ମହମ୍ମଦ ସିରାଜଙ୍କୁ ବିଦା କରିବାକୁ କିଏସେ କରିଛି ଷଡ଼ଯନ୍ତ୍ର? ଜାଣନ୍ତୁ ଚାମ୍ପିୟନ୍ସ ଟ୍ରଫିରୁ କାହିଁକି ବାଦ ପଡ଼ିଗଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜଙ୍କୁ ନେଇ ବଡ଼ ମନ୍ତବ୍ୟ ଦେଲେ ରୋହିତ ଶର୍ମା, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଦିନିକିଆ ରାଙ୍କିଙ୍ଗର ଉର୍ଦ୍ଧ୍ୱରେ ଥାଇ ବି କାହିଁକି ମିଳିଲାନି ଦଳରେ ସ୍ଥାନ? ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ ମାସ 19 ତାରିଖରୁ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ତାର ଦଳ ଘୋଷଣା କରିସାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଖରାପ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ରୋହିତ ଶର୍ମାଙ୍କ ଉପରେ ପୁଣି ଥରେ ଭରସା କରିଛି ବିସିସିଆଇ ଓ ଟିମ୍ ମ୍ୟାନେଜମେଣ୍ଟ। ବିରାଟ କୋହଲି, ଲୋକେଶ ରାହୁଲଙ୍କୁ ମଧ୍ୟ ଟିମ୍ରେ ସୁଯୋଗ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଲ ଫର୍ମ ସତ୍ତ୍ୱେ ମହମ୍ମଦ ସିରାଜଙ୍କୁ ଟିମ୍ରେ କାହିଁକି ରଖାଯାଇନି, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ହେଉଛି। ଆଉ ଠିକ୍ ଏତିକି ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ଏମିତି କିଛି ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଦିନିକିଆ ରାଙ୍କିଙ୍ଗରେ ପେସ୍ ବୋଲର ଅର୍ଶଦୀପ ସିଂ, ମହମ୍ମଦ ସାମିଙ୍କ ବହୁତ ଉପରେ ଅଛନ୍ତି ମହମ୍ମଦ ସିରାଜ। ସିରାଜ ଆଇସିସି ଓଡିଆଇ ରାଙ୍କିଙ୍ଗର 8 ନମ୍ବର ସ୍ଥାନରେ ରହିଥିବା ବେଳେ ଜସପ୍ରୀତ ବୁମରା 7 ନମ୍ବରରେ ରହିଛନ୍ତି। ଅର୍ଶଦୀପ ସିଂ 119 ନମ୍ବର ଓ ମହମ୍ମଦ ସାମି 610 ନମ୍ବର ରାଙ୍କିଙ୍ଗରେ ଅଛନ୍ତି। ତେବେ ସିରାଜ 8 ନମ୍ବରରେ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ଟିମ୍ରେ ସ୍ଥାନ ମିଳିଲାନି, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏହାର କାରଣ ଦର୍ଶାଇବାକୁ ଯାଇ ରୋହିତ ଶର୍ମା କହିଛନ୍ତି ଯେ ଟିମ୍ର ବୋଲିଂରେ ସନ୍ତୁଳନ ରକ୍ଷା କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପେସ୍ ବୋଲର ଭାବରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂଙ୍କୁ ଦଳରେ ରଖାଯାଇଥିବା ବେଳେ ଟିମ୍କୁ ଫେରିଛନ୍ତି ମହମ୍ମଦ ସାମି। ତେବେ ସିରାଜ ଟିମ୍ରେ ନ ରହିବା ଦୁର୍ଭାଗ୍ୟଜନକ, କିନ୍ତୁ ଦଳର ସ୍ୱତନ୍ତ୍ର କୁଶଳୀ ବୋଲରକୁ ସାମିଲ କରାଯାଇଛି। ଆମେ ତିନି ଜଣ ଫାଷ୍ଟ ବୋଲର ଚାହୁଁଥିଲୁ। ସିରାଜ ନୂଆ ବଲ୍ରେ ଭଲ ବୋଲିଂ କରନ୍ତି, କିନ୍ତୁ ସେମାନେ ସେଭଳି ବୋଲର ଚାହୁଁଛନ୍ତି ଯିଏ ନୂଆ ବଲ୍ ସହ ମିଡିଲ୍ ଅର୍ଡର ଏବଂ ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରଭାବ ଛାଡ଼ିପାରିବେ। ତେବେ ବୁମରା, ସାମି, ଅର୍ଶଦୀପଙ୍କ ବୋଲିଂ ଟିମ୍ରେ ସନ୍ତୁଳନ ରହିଛି। ଆଉ ଟିମ୍ରେ ଶୁଭମନ ଗିଲ୍କୁ ଉପ ଅଧିନାୟକ କରାଯାଇଥିବା ବେଳେ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ତେଣୁ ମହମ୍ମଦ ସିରାଜ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ସେତେ ଚମତ୍କାର ପ୍ରଦର୍ଶନ କରିନଥିବାରୁ ବୋଧହୁଏ ତାଙ୍କୁ ଟିମ୍ରୁ ବାଦ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେବେ ବିସିସିଆଇ ଆଗକୁ କ'ଣ ପଦକ୍ଷେପ ନେବ ଆଉ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ କେମିତି ପ୍ରଦର୍ଶନ କରିବ, ତାହା ଉପରେ ଦର୍ଶକମାନଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।